ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ରବିବାର। ରବିବାର ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ରବିବାରରେ ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ ଯେ ଇଏ ଏତେ ମୋଟା ଅଛି, ନିଶ୍ଚିତ ଭାବରେ ଆମିଷ ଖାଉଥିବ। ମୁଁ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ କ'ଣ ରୋଷେଇ କରିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି କ'ଣ କ'ଣ ରୋଷେଇ କରିଛି। ଆମର ଏଇନା ଭାତଟି ଫୁଟୁଛି, ହେଲା, ମୁଁ ମିଛ କହୁନି। ତାପରେ ଦେଖନ୍ତୁ, ଡାଲି କରିଛି। ଇଏ ହେଲା ସବୁ ମିକ୍ସ ତରକାରୀ ଗୋଟେ। ଇଏ ହେଲା ସୋଲା, କାବୁଲ ସୋଲା, ଆଳୁ ଟମାଟୋ ଦେଇକି ହେଇଛି। ଇଏ ହେଲା ଆମର ଶାଗ ଭଜା, ବାଡ଼ିର ଶାଗ ମୁଗ ଯାଇ ଟିକେ ଦେଇକି କରିଛି। ଇଏ ହେଲା ଭେଣ୍ଡି ଭଜା। ରବିବାର ହେଲେ ମଧ୍ୟ ମୁଁ ଘରେ ଆମିଷ କରେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର କହିବାର ଅର୍ଥ, ଆପଣମାନେ ରବିବାରରେ ଆଦୌ ଆମିଷ ଖାଆନ୍ତୁ ନାହିଁ। କିନ୍ତୁ ଛୁଆମାନଙ୍କୁ ତ ଆପଣ ନିଶ୍ଚିତ ଭାବରେ କରିକି ଦେବେ, କାରଣ ଛୋଟ ଛୋଟ ଛୁଆ କ'ଣ, ବଡ଼ ପିଲା କ'ଣ, ସମସ୍ତେ ତ ନିଶ୍ଚିତ ଭାବରେ ଖାଇବାକୁ ଭଲ ପାଇବେ। ତେଣୁକରି ରବିବାରଟା ଛୁଆମାନଙ୍କ ପାଇଁ ନିହାତି ଦରକାର। ଛୁଆମାନଙ୍କୁ କରିକି ଦିଅନ୍ତୁ, କିନ୍ତୁ ବଡ଼ମାନେ ଖାଆନ୍ତୁନି। କାହିଁକି ମୋର କହିବାର ଅର୍ଥ ଆପଣ ଜାଣିଛନ୍ତି, ରବିବାର ହେଲା ସୂର୍ଯ୍ୟନାରାୟଣଙ୍କ ବାର, ସୂର୍ଯ୍ୟନାରାୟଣଙ୍କ ବାର। ତେଣୁକରି ରବିବାରରେ ଆମିଷ ଖାଇଲେ ଆମର ସ୍ୱାମୀମାନଙ୍କର ଦୀର୍ଘାୟୁ କମିଯାଏ ବୋଲି କୁହନ୍ତି। ସେଥିପାଇଁ ରବିବାରରେ ଆମିଷଟି ନ ଖାଇ ଆପଣମାନେ ବୁଧବାର, ଶୁକ୍ରବାର ଖାଇ ରଖନ୍ତୁ। ମୁଁ ଭିଡ଼ିଓଟି କରି କହୁଛି ବୋଲି ଆପଣମାନେ ଖରାପ ଭାବିବେନି। ଆଜିକୁ 30 ବର୍ଷ ହେଲା ମୁଁ ଚିକେନ୍ ଅଣ୍ଡା ପୁରା ଟୋଟାଲି ଛାଡ଼ି ଦେଇଛି। ଯେହେତୁ ଆପଣଙ୍କୁ ଦେଖାଉଛି, ବାହାରେ ମୋର ଏତେ ମନ୍ଦିର, ସେଥିପାଇଁ ମୁଁ ଘରେ ମଧ୍ୟ ପଶାଏନି। କିନ୍ତୁ ଛୁଆମାନେ ଆସିଲେ ବାଧ୍ୟ ହେଇକି, ପୁଅ ଝିଅ ଯଦି ଆସିବେ ତ କରିକି ଦେବାକୁ ପଡ଼ିବ। ତାଙ୍କ ପାଇଁ ନିଶ୍ଚିତ ଭାବରେ ମୁଁ କରେ। ଯୁଆଡ଼େ ଗଲେ ମଧ୍ୟ ଛୁଆ ଗୁଡ଼ାକୁ କରିକି ଦିଏ, କିନ୍ତୁ ମୁଁ ଖାଏ ନାହିଁ। ଆମର ହଜବେଣ୍ଡ ମଧ୍ୟ ବୁଧବାର ଶୁକ୍ରବାରକୁ ତାଙ୍କୁ ମୁଁ ସାକୁଲିକି ବୁଝାଉଛି, ତୁମେ ଯେଉଁ ବୁଧବାର ଶୁକ୍ରବାର ଟିକେ ମାଛ ଖାଉଛ, ସିଏ ଖାଲି ମାଛ ଓନ୍ଲି ତାଙ୍କୁ ଦିଏ, ସେତିକି ବି ବନ୍ଦ କର। ସିଏ କହୁଛନ୍ତି, ହଉ, ଆସ୍ତେ ଆସ୍ତେ ଏ ଦୁଇଟା ବନ୍ଦ କରିବା। ତଥାପି ସେ ବନ୍ଦ କରିଦେବେ, ମୋର ବିଶ୍ୱାସ ଅଛି, କାରଣ ସିଏ ବି ଏତେ ଆଣୁନାହାନ୍ତି। ସପ୍ତାହରେ ମୁଁ ତାଙ୍କୁ କୁହେ ଗୋଟେ ପାଳି ଆଣ। ଛୁଆମାନେ ପଚାରିଲେ ମୁଁ କହିଦିଏ, ହଁ, ଆଜି ମାଛ ହେଇଛି ବୋଲି। ଆଉ କ'ଣ କରିବା? ଜୟ ଜଗନ୍ନାଥ। ଆପଣଙ୍କୁ ଭଲ ରଖିଥାନ୍ତୁ, ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଜି ରବିବାର ଆପଣମାନେ ନିଶ୍ଚିତ ଆନନ୍ଦ ଉଲ୍ଲାସର ସହିତ ଘରେ କାଳାତିପାତ କରୁଥିବେ। ଭଗବାନ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଭଗବାନ ଆପଣଙ୍କୁ ଭଲ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଭିଡ଼ିଓଟି କରିଛି ବୋଲି ଆପଣ ମୋତେ ଖରାପ ଭାବିବେ ନାହିଁ। ଏ ଘରେ ରହି ମୁଁ ଭିଡ଼ିଓଟି କରିଛି।